ଓମ୍ ସାଇରାମ। ସମସ୍ତଙ୍କୁ ପ୍ରଣାମ। ମୁଁ ଜ୍ୟୋତ୍ସ୍ନାରାଣୀ ବଳ ମୋ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆଲୋଚନା କରିବା କ୍ରୋଧ ଉପରେ। କ୍ରୋଧର ନିୟନ୍ତ୍ରଣ ସମ୍ଭବ କି? ସମ୍ଭବ, ସବୁକିଛି ସମ୍ଭବ। ଯେଉଁଭଳି ପ୍ରତ୍ୟେକଟି ଚାବିର ଚାବିକାଠି ଅଲରେଡ଼ି ତିଆରି ହୋଇକି ଥାଏ, ସେହିଭଳି ସମସ୍ୟାର ସମାଧାନ ମଧ୍ୟ ଅଛି। ଆମକୁ କେବଳ ତାକୁ ଖୋଜିବାର ଅଛି। ମୋ ନିଜ ଜୀବନ ଭିତରେ ଜାଣିଲି ଯେ କ୍ରୋଧ କଲେ ଆମେ ନିଜର କ୍ଷତି ସହିତ ଅନ୍ୟର କ୍ଷତି ମଧ୍ୟ ଘଟାଇଥାନ୍ତି। ଗୋଟିଏ ସୁନ୍ଦର ଉଦାହରଣ ଦେଇ ଏହାକୁ ଆମେ ବୁଝିବାକୁ ଚେଷ୍ଟା କରିବା। ଗୋଟିଏ 9-10 ବର୍ଷର ଝିଅଟିଏ ସବୁବେଳେ ତା ମା ଉପରେ କ୍ରୋଧ ପ୍ରକାଶ କରୁଥାଏ, ତ କେତେବେଳେ ନିଜ ସାଙ୍ଗମାନଙ୍କ ଉପରେ, ତ କେତେବେଳେ ଆଉ କାହା ଉପରେ। ତାର ଏହି ସ୍ୱଭାବ ପାଇଁ ମା ସବୁବେଳେ ଚିନ୍ତିତ ଥାଆନ୍ତି। ସେ ସବୁବେଳେ ଭାବୁଥାନ୍ତି କେମିତି ତାଙ୍କ ନିଜ ଝିଅର ସ୍ୱଭାବକୁ ବଦଳାଇବେ। ସେ ନିଜର ମନ କଥା ତାଙ୍କ ସ୍କୁଲର ଟିଚରଙ୍କୁ ଭେଟି କହିଲେ। ତାଙ୍କର ସ୍କୁଲର ଟିଚର ସେ ଝିଅକୁ ଡାକି କହିଲେ, ତମେ ଏତେ କ୍ରୋଧ ସମସ୍ତଙ୍କ ଉପରେ କାହିଁକି କରୁଛ? ତମେ କ'ଣ ଜାଣିନାହଁ କ୍ରୋଧ ପ୍ରକାଶ ଦ୍ୱାରା ଆମ ନିଜର ମନ ଆହତ ସହିତ ଆମେ ଅନ୍ୟର ମନକୁ ମଧ୍ୟ ଆହତ ଦେଇଥାନ୍ତି, ଆହତ କରିଥାନ୍ତି? ଟିଚର କଥା ଶୁଣି ସେ ଝିଅ କହିଲା, ସାର୍, ମୁଁ ଜାଣିଛି ମୋର ଏହି ସ୍ୱଭାବ ଅନ୍ୟକୁ କଷ୍ଟ ଦେଉଛି, କିନ୍ତୁ ସେଥିରୁ ବାହାରି ପାରୁନାହିଁ। ମୋର ଅଭ୍ୟାସ ହୋଇଗଲାଣି କି ପ୍ରତ୍ୟେକ ଛୋଟ ଛୋଟ କଥାରେ କ୍ରୋଧ ପ୍ରକାଶ ସହିତ ଚିଡ଼ଚିଡ଼ି ହେବା। ତେବେ ଏକଥା ଶୁଣି ଟିଚର କହିଲେ, ଠିକ୍ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ତୁମର ଏହି କ୍ରୋଧ କରିବା ସ୍ୱଭାବ ବଦଳାଇବା ପାଇଁ ମୁଁ ତୁମକୁ କୌଣସି ଗୋଟେ ରାସ୍ତା ଦେଖାଇବି। କାଲିଠୁ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ଯେତେବେଳେ ତୁମକୁ କୌଣସି କଥାରେ କ୍ରୋଧ ଆସିଲା, ତୁମେ ଗୋଟିଏ କ୍ରୋଧ ପାଇଁ ଗୋଟିଏ ପିରିକ କାନ୍ଥରେ ପୋତିବ। ମୋତେ ଗୋଟିଏ ସପ୍ତାହ ପରେ କହିବ ସେ କାନ୍ଥରେ କେତେ ପିରିକ ହେଲା। ଝିଅ ତାଙ୍କ ଟିଚର କଥା ଶୁଣି ହଁ ମାରି ଘରକୁ ଗଲା। ତା ପରଦିନ ଠାରୁ ସେ ଯେତେ ଥର କ୍ରୋଧ ପ୍ରକାଶ କରୁଥାଏ, ସେତେ ଥର ସେ ପିରିକ କାନ୍ଥରେ ପୋତୁଥାଏ। ଗୋଟିଏ ସପ୍ତାହ ପରେ ଯେତେବେଳେ ସେ ପିରିକ ଗଣିବାକୁ ଗଲା, ସେ କାନ୍ଥକୁ ଦେଖି ସେ ଚମକି ପଡ଼ିଲା। ଏ କ'ଣ, କାନ୍ଥ ଏତେ ଖରାପ ଦେଖାଯାଉଛି? ଚାରିଆଡ଼େ ପିରିକ ପୋତା ଯାଇଥିବାରୁ କାନ୍ଥର ସୌନ୍ଦର୍ଯ୍ୟ ଖରାପ ହୋଇଯାଇଥାଏ। ସପ୍ତାହ ଶେଷରେ ସେ ତାଙ୍କ ଟିଚର ପାଖକୁ ଗଲା ଏବଂ ପିରିକ ସଂଖ୍ୟା ତ କହିଲା ଏବଂ କାନ୍ଦିବାକୁ ଲାଗିଲା। ତାଙ୍କର ଟିଚର ଏହା ଦେଖି ଏହା କହିବାକୁ ଲାଗିଲେ, ତମେ ବୁଝିପାରିଲ, ଯଦି ଏଇ କାନ୍ଥ ସମସ୍ତଙ୍କ ହୃଦୟ ହୁଏ, ତାହେଲେ ତୁମେ ସେହି ପ୍ରତ୍ୟେକଟି ହୃଦୟକୁ କେତେ କଷ୍ଟ ଦେଉଛ। ଝିଅଟି ତାର ଭୁଲ ବୁଝିପାରିଥିଲା। ଏବେ ସେ ଧୀରେ ଧୀରେ ତାର କ୍ରୋଧକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିବାକୁ କହିଲା। ଏହିଠି ମୁଁ କହିବି ଯେ ମୁଁ ନିଜେ ଅନୁଭବ କରିଛି, ଯେତେବେଳେ ଆମେ କାହାକୁ ମନକୁ କଷ୍ଟ ଦେଇଥାନ୍ତି, ସେ ତ କଷ୍ଟ ପାଏ, ତା ଛଡ଼ା ଆମେ ନିଜେ ମଧ୍ୟ ବହୁତ କଷ୍ଟ ପାଇଥାନ୍ତି। ତେଣୁ ସମାଧାନ ଆମ ପାଖରେ ଅଛି। ଆମେ ଯଦି କାହା ଉପରେ ବାରମ୍ବାର କ୍ରୋଧ ଭାବ ଆସୁଛି, ବରଂ ତାଙ୍କ ପାଖକୁ ବସି ତାଙ୍କ ପାଖରେ ସେ କଥା କହି, ସେ ବିଷୟରେ ଆଲୋଚନା କରି ଆମେ ସେ କଥାର ସମାଧାନ ଆଡ଼କୁ ଯିବା। ସିଧାସଳଖ କଥାବାର୍ତ୍ତା ଦ୍ୱାରା ବହୁତ ସମସ୍ୟାର ସମାଧାନ ହୋଇପାରିଥାଏ। ବୁଦ୍ଧଦେବ ମଧ୍ୟ କହିଛନ୍ତି, ଯେତେବେଳେ ଆମେ କାହାକୁ ରାଗି ଗାଳି ଦେଉଥାନ୍ତି, ପ୍ରଥମେ ଆମେ ନିଜକୁ କଷ୍ଟ ଦେଇଥାନ୍ତି। କାରଣ କ୍ରୋଧ ଅଗ୍ନିର ଜଳିବା ଭଳି, ଜଳନ୍ତା କାଠର ଧରି ଯେଉଁଭଳି ଆମେ ନିଜକୁ କଷ୍ଟ ଦେଇଥାନ୍ତି ନିଜ ଏହାର ମାନେ ଯେମିତି ଅଙ୍ଗାରକୁ ଧରିଲେ, ଗୋଟେ ଜଳନ୍ତା ଅଙ୍ଗାରକୁ ଧରିଲେ ଆମ ହାତ ଜଳିଯାଏ, ସେହିଭଳି ପ୍ରଥମେ କଷ୍ଟ ବଚନ କାଢ଼ିବା ପୂର୍ବରୁ ଆମର ହିଁ ଜିହ୍ୱା, ଆମରି ମନ ମଧ୍ୟ ଖରାପ ହୋଇଯାଏ। ତେଣୁ ଦୟାକରି କ୍ରୋଧର କାରଣ ଜାଣିବାକୁ ଚେଷ୍ଟା କରନ୍ତୁ ତଥା ସମାଧାନ ବାହାର କରନ୍ତୁ। ଆଶା କରୁଛି ଆପଣମାନେ ଏହାକୁ ବୁଝି ଜୀବନରେ ବ୍ୟବହାରରେ ଆଣିବେ। ହଠାତ୍ ହେବ ନାହିଁ, ଧୀରେ ଧୀରେ ସବୁକିଛି ହେବ। ଧୈର୍ଯ୍ୟ ଧରନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ, କ୍ରୋଧର ମୂଳତକ ଯାଆନ୍ତୁ ଆଉ ତାର ସମାଧାନ ବାହାର କରନ୍ତୁ। ଏତିକି କହି ମୁଁ ବିଦାୟ ନେବି। ପୁଣି ଥରେ ଗୋଟିଏ ସୁନ୍ଦର ବିଷୟବସ୍ତୁ ନେଇକି ମୁଁ ପୁଣି ଥରେ ହାଜିର ହେବି। ସେଥି ପର୍ଯ୍ୟନ୍ତ ରହିଲି। ଓମ୍ ସାଇରାମ। ଆଶା କରୁଛି ଆପଣମାନେ ବହୁତ ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଓମ୍ ସାଇରାମ।